ଠକଙ୍କର ମହାଗୁରୁ ବିକ୍ରି କରିଥିଲା ଏଫିଲ୍ ଟାୱାର। 45 ନାଁ ରଖି ଚଲାଇଥିଲା ଲୁଟ୍ ତରାଜ। ଏ ହେଉଛି ଏମିତି ଜଣେ ଠକ, ଯିଏ ଥରେ ନୁହେଁ ବରଂ ଦୁଇ ଦୁଇ ଥର ଫ୍ରାନ୍ସର ଫେମସ୍ ଏଫିଲ୍ ଟାୱାରକୁ ବିକ୍ରି କରିଦେଇଥିଲା। ଲୋକଙ୍କୁ ଠକିବାର ସେ ଏମିତି କିଛି କୌଶଳ ବାହାର କରିଥିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 45ରୁ ଅଧିକ ନାଁ ସହ ଲୋକଙ୍କୁ ଚୂନା ଲଗାଇ ଏହି ଠକ ରୋଜଗାର କରୁଥିଲା କୋଟି କୋଟି ଟଙ୍କା, ଯେଉଁଥିପାଇଁ ଆଜି ବି ତାଙ୍କୁ ଠକଙ୍କ ମହାଗୁରୁ ବୋଲି କୁହାଯାଏ। ଭିକ୍ଟର ଲଷ୍ଟିଗ ଏ ହେଉଛି ସେଇ ଠକ, ଯିଏ ଠକେଇ ଦୁନିଆରେ ଏମିତି କିଛି ଠକ କାମ କରିଥିଲା, ଯାହାକୁ ନେଇ ଆଜି ବି ଚର୍ଚ୍ଚା ହୁଏ। ଏଫିଲ୍ ଟାୱାରକୁ ବିକିବା ସହିତ ଲୋକଙ୍କୁ ଚୂନ ଲଗାଇବାରେ ଭିକ୍ଟର ଥିଲା ପୁରାପୁରି ମାହିର। କୁହାଯାଏ, ଭିକ୍ଟର ପିଲାଟି ଦିନରୁ ବହୁତ ଚାଲାକ ଥିଲା। ଯେତେବେଳେ ସେ ମାତ୍ର 7 ବର୍ଷର ଥିଲା, ସେତେବେଳେ ତା ବାପା ମାଙ୍କ ଦେହାନ୍ତ ହୋଇଯାଇଥିଲା ଆଉ ପାଠପଢ଼ାରେ ବି ସେ ସେତେଟା ଖାସ୍ ନଥିଲା। ତେବେ ବୟସ ବଢ଼ିବା ସହିତ ଠକେଇ ଜଗତରେ ସେ ଏତେ ପରିଚିତ ହୋଇଯାଇଥିଲା ଯେ ତାର ଗୋଟିଏ ପରେ ଗୋଟିଏ କାରନାମା ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। 1925 ମସିହାରେ ଭିକ୍ଟର ପ୍ୟାରିସ୍ ଆସିଥିଲା ଆଉ ସେତେବେଳେ ଏଫିଲ୍ ଟାୱାରର ମରାମତି କାମ ଚାଲିଥିଲା। ତେବେ ଏଫିଲ୍ ଟାୱାରକୁ ଦେଖିବା ପରେ ଭିକ୍ଟର ମୁଣ୍ଡକୁ ଆସିଥିଲା ଚମତ୍କାର ଆଇଡିଆ। ନିଜକୁ ସରକାରଙ୍କ କର୍ମଚାରୀ ବୋଲି କହିବା ସହିତ ସରକାର ଏଫିଲ୍ ଟାୱାରକୁ ବିକ୍ରି କରିବାକୁ ଯୋଜନା କରୁଥିବା ମିଛ ପ୍ରଚାର କରିଥିଲା ଭିକ୍ଟର। ତେବେ ଭିକ୍ଟରର ଏହି ଚାଲରେ ଲୋକମାନେ ଫସିବା ସହିତ ଲୋକଙ୍କୁ ମିଛରେ ଏଫିଲ୍ ଟାୱାର ବିକି କୋଟି କୋଟି ଟଙ୍କା ରୋଜଗାର କରିଥିଲା ଏହି ଠକ ଭିକ୍ଟର ଲଷ୍ଟିଗ। ତେବେ କେବଳ ଥରେ ନୁହେଁ ବରଂ ଦୁଇ ଦୁଇ ଥର ସେ ଏଫିଲ୍ ଟାୱାରକୁ ବିକ୍ରି କରିବା ସହିତ ଲୋକଙ୍କୁ ଚୂନା ଲଗାଇଥିଲା। କୁହାଯାଏ, ଭିକ୍ଟର ଏତେ ଚାଲାକ ଥିଲା ଯେ ସେ ବାରମ୍ବାର ତା ନାଁ ବଦଳାଉଥିଲା। ଏମିତିକି ପୋଲିସ ବି ତା ଅସଲ ନାଁ ଜାଣିନଥିଲା। ବାରମ୍ବାର ସେ ନାଁ ବଦଳାଉଥିବା ବେଳେ ପୋଲିସ ଏଫଆଇଆରରେ ତାର 45 ନାଁରେ ମାମଲା ଥିଲା। ତେବେ ପୋଲିସ ତାର ନାଁ ଶେଷକୁ ଭିକ୍ଟର ଲଷ୍ଟିଗ ରଖିବା ସହିତ ଏହି ନାଁରେ ସବୁତକ ମାମଲା ରୁଜୁ କରିଥିଲା। ତେବେ ଖାଲି ସେତିକି ନୁହେଁ, ପୋଲିସକୁ ଚକମା ଦେବାକୁ ସେ 5ଟି ଭାଷା ଶିଖିଥିଲା ଆଉ ଜେଲ୍ ଗଲେ ବି ସେ ଆରାମରେ ସେଠୁ ଖସି ପାରୁଥିଲା। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.